ଗରିବଙ୍କ ଭଗବାନ ଡାକ୍ତର ଅନଙ୍ଗ ସୁଜନ ଭୂୟାଁ। ଲକ୍ଷ୍ୟ ହାସଲ ପାଇଁ ଥିଲା ଦୃଢ଼ ଏକାଗ୍ରତା ଓ ଅଦମ୍ୟ ଉଦ୍ୟମ। ଏପଟେ ପରିବେଶ ଥିଲା ପ୍ରତିକୂଳ। ଏହା ସତ୍ତ୍ୱେ ପୂରଣ ହେଲା ଡାକ୍ତର ହେବା ସ୍ୱପ୍ନ। ଏ ହେଉଛି ଜଣେ ଡାକ୍ତରଙ୍କ ପ୍ରେରଣାଦାୟୀ କାହାଣୀ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଭଳି ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏକ ଛୋଟିଆ ଗାଁ ମୁନିସିଂରେ ଜନ୍ମଗ୍ରହଣ କରିଥିଲେ ଯୁବ ଡାକ୍ତର ଅନଙ୍ଗ ସୁଜନ ଭୂୟାଁ। ଦୁର୍ଗମ ଅଞ୍ଚଳର ନିରୀହ ଜନସାଧାରଣଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନ କରିବା ସହ ଉତ୍ତମ ଚିକିତ୍ସା ସେବାରେ ସେ ଉତ୍ସର୍ଗୀକୃତ। ଦେଖିବା ଏହି ସ୍ପେଶାଲ ରିପୋର୍ଟରେ। ପିଲାଦିନେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ସ୍ଥିତିକୁ ଅଙ୍ଗେ ନିଭାଇଥିବା ବେଳେ ରୋଗୀଙ୍କ ଚିକିତ୍ସା ଅଭାବ କେତେ ଯେ କଷ୍ଟଦାୟକ, ତାହା ଅତି ନିକଟରୁ ରଖି ଦେଖିଥିଲେ। ତେଣୁ ପାଠ ପଢ଼ି ଡାକ୍ତର ହେବାକୁ ଦୃଢ଼ ସଂକଳ୍ପ ନେଇଥିଲେ। ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ମନସ୍ଥ ବି କରିଥିଲେ। ଡାକ୍ତର ହେବା ଲକ୍ଷ୍ୟରୁ ଆଉ ପଛକୁ ହଟିନଥିଲେ। 2007ରୁ 2012 ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟରେ ପଢ଼ା ସରିବା ପରେ 2014 ପ୍ରଥମରେ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପାଇଥିଲେ। ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଡେରେବା, ଛେଳିଗଡ଼, ରାମଗିରି, ଗୁରାଣ୍ଡି ଆଦି ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛନ୍ତି। ଗାଁ ଗାଁରେ ସୁସ୍ଥ ପରିବେଶ, ଅନ୍ଧବିଶ୍ୱାସ ସମ୍ପର୍କିତ ସଚେତନତା, ସ୍ୱାସ୍ଥ୍ୟ ସଚେତନ ସଭା, ବୃକ୍ଷରୋପଣ ଏବଂ ମ୍ୟାଲେରିଆ ନିରାକରଣ ପାଇଁ ପଦକ୍ଷେପ ନେଇ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି। ଲୋକଙ୍କ ଜୀବନ ଜୀବିକା ପାଇଁ ପରାମର୍ଶ ଦେବା ସହ ସହାୟତା କରି ସଭିଙ୍କ ଆପଣାର ପାଲଟିଛନ୍ତି। ତେବେ ଯେକୌଣସି ବିଭାଗରେ କାର୍ଯ୍ୟ କରୁଥିଲେ ସୁଦ୍ଧା ଲୋକଙ୍କୁ ସେବା କରିବା ମନୋବୃତ୍ତି ରହିଲେ ଲୋକେ ଉପକୃତ ହେବେ ବୋଲି କହିଛନ୍ତି ଡାକ୍ତର ଭୂୟାଁ।
ଆମେ କଇଠଡ଼ାରୁ ଆସିଥିଲୁ, ମାନସୀ ରାଉତ।
ମେଡିକାଲ ଆସିଥିଲେ?
ହଁ ସାର୍।
ଏଠି କୋଉ ଡକ୍ଟରକୁ ଦେଖିଲେ?
ଭୂୟାଁ ସାର୍କୁ ଦେଖିଲୁ, ଭୂୟାଁ ସାର୍। ହଁ, ବ୍ୟବହାର ଭଲ, ଟ୍ରିଟମେଣ୍ଟ ବି ଭଲ, ଭଲ ରେସ୍ପଣ୍ଡ ବି କରନ୍ତି, ଟାଇମ୍ ଟାଇମ୍ ଦେଖନ୍ତି ବି, ପେସେଣ୍ଟକୁ ବି ଭଲ ଦେଖନ୍ତି, ଭଲ ମେଡ଼ିସିନ ବି ଦିଅନ୍ତି, ସବୁ ଯୋଗାନ୍ତି ବି ଭଲସେ ରୋଗୀଙ୍କୁ। ହଁ, ଭଲସେ ଆଲୋଚନା କରନ୍ତି, ଭଲସେ ବୁଝାନ୍ତି, ମେଡ଼ିସିନ ଦିଅନ୍ତି। ବହୁତ ଖୁସି, ଆମେମାନେ ବି ବହୁତ ଖୁସି, ଏରିଆ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଯେତେବେଳେ ବି ରାତିରେ ବି ଆସିଲେ ବି ଭଲସେ ବୁଝାନ୍ତି, ଦେଖନ୍ତି।
ଦେଖନ୍ତୁ, ତାଙ୍କ ଗାଁ ହେଉଛି ରାୟଗଡ଼ ବ୍ଲକର ମନୁସିଂ ଗାଁ। ସେ ଜଣେ ଆଦିବାସୀ ପରିବାରରୁ ଆସନ୍ତି। ସେ ଦୁଃଖ କଷ୍ଟ କ'ଣ, ଉପାନ୍ତ ଅଞ୍ଚଳରେ ଲୋକମାନେ ଗୋଟେ ରୋଗ ବେମାର ପଡ଼ିଲା ପରେ ସେମାନେ କେମିତି କଷ୍ଟ ପାଆନ୍ତି ଏବଂ ସବୁ ପ୍ରକାର ରୋଗ ନ କହିକି ଡାକ୍ତରମାନଙ୍କ ପାଖରେ ସାଧାରଣତଃ ସେମାନେ କହିପାରନ୍ତିନି। ସେଇଭଳିଆ ଅଞ୍ଚଳରୁ ସେ ଆସିଛନ୍ତି ଯେହେତୁ, ତେଣୁ ସବୁ ପ୍ରକାର ସେ ତାଙ୍କର ଅଭିଜ୍ଞତାକୁ ସେ ସାଉଁଟିଛନ୍ତି ଏବଂ ରୋଗୀମାନଙ୍କର ମନକୁ ମଧ୍ୟ ଜିଣନ୍ତି, ଭଲ ସେବା ଦେଇ ଆସୁଛନ୍ତି। ସୋସିଆଲ ଆକ୍ଟିଭିଷ୍ଟ ଭାବରେ ଏବଂ ଆଇନଜୀବୀ ଭାବରେ ଗଜପତି ଜିଲ୍ଲାରେ କାର୍ଯ୍ୟରତ। ଯେଉଁ କଥା ଆପଣ କହିଲେ ଯେ ଅନଙ୍ଗ ସୁଦନ ଭୂୟାଁ, ଯେ ବର୍ତ୍ତମାନ ଗୁରାଣ୍ଡି ମେଡ଼ିକାଲରେ କାର୍ଯ୍ୟରତ ଡାକ୍ତର ଅଛନ୍ତି, ତାଙ୍କ ବିଷୟରେ ଆମେ ଆଗରୁ ମଧ୍ୟ ବହୁତ ଶୁଣିଥିଲୁ। ତାଙ୍କର ଯେଉଁ କାର୍ଯ୍ୟ ସବୁ ପ୍ରଶଂସନୀୟ, ପ୍ରଶଂସା ନ କରିକି ରହିହେବନି। ସେ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତା ଏବଂ ସେବା ମନୋଭାବ ନିଶ୍ଚିତ ଭାବରେ ପ୍ରେରଣାଦାୟକ।
ଭଗବାନଙ୍କ ଆଶୀର୍ବାଦ ତଥା ନିଜର ଅଧ୍ୟବସାୟ ଓ ପ୍ରଚେଷ୍ଟା ବଳରେ ସେ ଡାକ୍ତର ହେଲେ ଆଉ ସୌଭାଗ୍ୟବଶତଃ ତାଙ୍କ ନିଜ ଜିଲ୍ଲାରେ ହିଁ ତାଙ୍କୁ ସେବା କରିବାର ସୁଯୋଗ ମିଳିଲା। ଦୀର୍ଘ 12 ବର୍ଷ ହେଲା ଗରିବ ଆଦିବାସୀଙ୍କୁ ନିରନ୍ତର ସେବା ଯୋଗାଇ ଲୋକଙ୍କର ପ୍ରିୟଭାଜନ ହେବା ସହ ନିଜ ଗ୍ରାମ ତଥା ଅଞ୍ଚଳବାସୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଡାକ୍ତର ଅନଙ୍ଗ ସୁଜନ ଭୂୟାଙ୍କଠାରୁ ପ୍ରେରଣା ପାଇ ଆଜି ତାଙ୍କ ନିଜ ଗାଁ ମୁନିସିଂଠାରୁ ଆଉ ଚାରିଜଣ ଛାତ୍ର ଡାକ୍ତରୀ ପାଠ ପଢ଼ୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ପାଇଁ ଜଣେ ଆଦର୍ଶ ଡାକ୍ତର ଭାବେ ପରିଗଣିତ ହୋଇପାରିଛନ୍ତି। ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳରେ ଉଚ୍ଚଶିକ୍ଷିତ ହେବା ପାଇଁ ଅନେକ ପ୍ରତିବନ୍ଧକ ରହିଥାଏ। ଏଠି ଶୈକ୍ଷିକ ପରିବେଶ, ଗମନାଗମନ, ଆର୍ଥିକ ଅବସ୍ଥା ସବୁ କ୍ଷେତ୍ରରେ ସମସ୍ୟା ରହିଥାଏ। ତଥାପି ନିଜ ମନୋବଳକୁ ସୁଦୃଢ଼ କରି ଲକ୍ଷ୍ୟ ହାସଲ କରିପାରିଛନ୍ତି ଡାକ୍ତର ଭୂୟାଁ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଏକ ଉଦାହରଣ। ତାଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ଲୋକଙ୍କ ବେଶ୍ ପ୍ରିୟଭାଜନ ହୋଇପାରିଥିବାରୁ ଗର୍ବିତ ମନେ କରୁଥିବା କହିଛନ୍ତି ଆଦିବାସୀ ସମ୍ପ୍ରଦାୟର ସମାଜସେବୀ। ନିଜର ଦୃଢ଼ ସଂକଳ୍ପ ଓ ଅଦମ୍ୟ ଉଦ୍ୟମ ଆଗରେ ହାର ମାନିଥାଏ ପ୍ରତିକୂଳ ପରିବେଶ ଓ ପ୍ରତିବନ୍ଧକ। ଯେକୌଣସି ବିଭାଗରେ ସୁଦ୍ଧା ଉତ୍ସର୍ଗୀକୃତ ସେବା ଯୋଗାଇ ଜନସାଧାରଣଙ୍କ ହୃଦୟ ଜିଣିବା ଏକ ମହାନୀୟତା, ଯାହା ଡାକ୍ତର ଅନଙ୍ଗ ସୁଜନ ଭୂୟାଁଙ୍କ କ୍ଷେତ୍ରରେ ଉଲ୍ଲେଖନୀୟ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଡାକ୍ତର ଅନଙ୍ଗ ସୁଦନ ଭୂୟାଁ ଆଜ୍ଞା। ମୁଁ ଏଇ ଜିଲ୍ଲାର ବାସିନ୍ଦା। ମୋର ଗ୍ରାମ ହେଉଛି ମୁନିସିଂ ଗ୍ରାମ, ଡମ୍ବାଳ ପଞ୍ଚାୟତ, ରାୟଗଡ଼ ବ୍ଲକରେ। ଆଉ ବର୍ତ୍ତମାନ ମୁଁ ଏଇ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସ୍ୱାସ୍ଥ୍ୟ ଅଧିକାରୀ, ମେଡ଼ିକାଲ ଅଫିସର ଭାବେ କାର୍ଯ୍ୟରତ।
ସାର୍, କ'ଣ କହିବେ, କାହିଁକି ଏ ଯେଉଁ ଡକ୍ଟର ଲାଇନକୁ ଆସିଲେ? ହୁଏତ ମାନେ ଗୋଟେ କହିବାକୁ ଗଲେ ଗୋଟେ ଆଦିବାସୀ ସମାଜରୁ ଆପଣ ବିଲଙ୍ଗ କରୁଛନ୍ତି, କିନ୍ତୁ ଗୋଟେ ମାନେ ଡାକ୍ତର ହେବାର ସ୍ୱପ୍ନ କେମିତି ସାକାର ହେଲା?
ଆଉ ନିଶ୍ଚିତ ରୂପେ ଏହା ମୁଁ କହିବି ଯେ ଆମର ମୁନିସିଂ ଗ୍ରାମରେ ଆଉ ମୁଁ ଯେତେବେଳେ ଛୋଟବେଳୁ ବଢ଼ି ଆସୁଥିଲି, ସେଇ ସମୟରେ ହିଁ ଆମେ ଶୈଶବ ଅବସ୍ଥାରୁ ରୋଗ ସେବା, ରୋଗୀ ସେବା ଏବଂ ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଅବହେଳାର ଶିକାର ନିଶ୍ଚୟ ବେଳେବେଳେ ହେଇଛୁ, କାହିଁକିନା ଆମକୁ ସ୍ୱାସ୍ଥ୍ୟ କୌଣସି ସେବା ନେବା ପାଇଁ ହେଲେ ଦୂର ଦୂରକୁ ଯିବାକୁ ପଡ଼ୁଥିଲା। ସେଇ ସମୟରୁ ଗୋଟେ ମନସ୍ଥ କରିଥିଲି ଯେ ନିଶ୍ଚୟ ଗୋଟେ ଡାକ୍ତର ହେବା ଗୋଟେ ଉତ୍ତମ ପଦକ୍ଷେପ ହେବ। ସେଥିପାଇଁ ମୁଁ ଯେତେବେଳେ ଦଶମ ପାସ୍ କଲି, ସେଇ ସମୟରେ ହିଁ ଗ୍ରାମବାସୀମାନେ ମଧ୍ୟ ସେମାନେ ମୋତେ ଉତ୍ସାହିତ କରୁଥିଲେ ଯେ +2ରେ ମୁଁ ସାଇନ୍ସ ନେବା ସମୟରେ ସେମାନେ ଅଲରେଡ଼ି କହିସାରୁଥିଲେ ଯେ ଆଉ ଆଜ୍ଞା ଆମର ଡାକ୍ତର ଅଛନ୍ତି ବୋଲିକି। ତ ସେଇଥିରୁ ମୁଁ ଆଉ ପଛକୁ ହଟିବା ପାଇଁ ମୁଁ ଆଉ ଭାବିଲି ନାହିଁ। ତ ମୁଁ ଏଣ୍ଟ୍ରାନ୍ସ ଦେଲି। ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲା ପରେ ମୁଁ MKCG medical college ବ୍ରହ୍ମପୁରରେ ମୁଁ ଆଉ ସିଟ୍ ପାଇଲି। ସେଇଠୁ 2007ରୁ 2012 ମୁଁ ପାଠ ସମାପ୍ତ କଲା ପରେ 2014ରୁ ମୁଁ ଆର୍ ଉଦୟଗିରି ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଁ ଅବସ୍ଥାପିତ ହେଲି। ଆଉ ସେଇଠି ମୁଁ ଗୋଟେ 5 ବର୍ଷ ଆଉ ସେବା ପ୍ରଦାନ କରିବା ପାଇଁ ସୁଯୋଗ ପାଇଲି। କେବଳ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୁହେଁ, ସେ ଅଞ୍ଚଳର ଆଉ ଡେରବା, ଛେଳିଗଡ଼ ଏବଂ ରାମଗିରି ଯେଉଁଟା ଆମର PHC ରହିଛି, ସେଠି ମଧ୍ୟ କିଛି କିଛି ମାସ ମୁଁ ଯାଇକି ସ୍ୱାସ୍ଥ୍ୟ ସେବା ଦେଇ ଆସିଛି। ସେଇ ସମୟ ଭିତରେ ଲୋକମାନେ ଯେଉଁ ଦୂର ଦୂରାନ୍ତ ଅଞ୍ଚଳରୁ ଆସନ୍ତି, ଆଉ ସେମାନେ ବହୁତ ମାନେ କହିବାକୁ ଗଲେ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ନଥାଏ, ସେମାନଙ୍କର ଆର୍ଥିକ ଅବସ୍ଥା କିଛି ଭଲ ନଥାଏ। ସେହିପରି ଅବସ୍ଥାରେ ସେମାନଙ୍କୁ ସେବା ଦେବାରେ ଗୋଟେ ଆତ୍ମସନ୍ତୁଷ୍ଟି ମିଳେ। ଆଉ ସେମାନଙ୍କର କିଛି ଦୁଃଖ ଲାଘବ କରିବା, ସେମାନଙ୍କର ବେଦନାକୁ କିଛି କମ୍ କରିବା ପାଇଁ ଆମକୁ ଯେଉଁ ଈଶ୍ୱର ଯେଉଁ ଗୋଟେ ସୁଯୋଗ ଦେଇଛନ୍ତି, ତାହା ପାଇଁ ମୁଁ ନିଜକୁ ସୌଭାଗ୍ୟ ମନେ କରେ। ଆଉ ବିଶେଷ କରି ଗ୍ରାମରେ ମୁଁ ଯେତେବେଳେ ଆଉ ଥରେ କହି ରଖୁଛି ଯେ ଗ୍ରାମରେ ବଢ଼ିବା ସମୟରେ ମଧ୍ୟ ଆଉ ମୁଁ ଭାବୁଥିଲି ଯେ ଲୋକଙ୍କ ପାଇଁ ଯେକୌଣସି ଗୋଟେ ମାଧ୍ୟମରେ ସେବା କରିବି, କିନ୍ତୁ ମୁଁ ଦେଖିଲି ଯେ ଡାକ୍ତରୀ ସେବାଠୁ ଉତ୍ତମ ଗୋଟେ ମାଧ୍ୟମ ଆକ୍ଚୁଆଲି ଆଉ ନାହିଁ କହିଲେ ଚଳେ, କିନ୍ତୁ ଅଛି। କିନ୍ତୁ ମୁଁ ଏଇଟାକୁ ଗୋଟେ ସୁଯୋଗ ପାଇଲି, ତାହା ମୁଁ ଶ୍ରେଷ୍ଠ ମନେ କରୁଛି ଆଉ ସେଇ ସେବା କାର୍ଯ୍ୟକୁ।
ସ୍ୱାସ୍ଥ୍ୟ ନେଇକି ଗ୍ରାମାଞ୍ଚଳରେ ଅନେକ
ନିଶ୍ଚିତ ସେ ବିଷୟ ମଧ୍ୟ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, କାହିଁକିନା ଗ୍ରାମାଞ୍ଚଳରେ ଯାହା ପୁରୁଣା ପ୍ରଥା ସବୁ ବିଭିନ୍ନ ପ୍ରକାର ରହିଛି, ବିଶ୍ୱାସ ରହିଛି, ସେସବୁକୁ ପରିବର୍ତ୍ତନ କରିବା ନିମନ୍ତେ ଆମର ଯେଉଁ ସଚେତନତା କାର୍ଯ୍ୟକ୍ରମ ସବୁ ରହୁଛି, ମେଡ଼ିକାଲ ଅଫିସର କିମ୍ବା ଆମମାନଙ୍କର ଯେଉଁ ବ୍ଲକ ଲେଭେଲରେ ଯେଉଁ ସ୍ୱାସ୍ଥ୍ୟ ଅଧିକାରୀମାନେ ରହୁଛନ୍ତି, ସେମାନେ ମଧ୍ୟ ସଚେତନତା କରୁଛନ୍ତି। ତା ସହିତ ଆଉ ଯେଉଁମାନଙ୍କର କ୍ଷେତ୍ରରେ ଯେଉଁମାନେ ରହୁଛନ୍ତି, ଆଉ ସେମାନେ ମଧ୍ୟ ସଚେତନତା କରୁଛନ୍ତି। ଆଉ ମୁଁ ମଧ୍ୟ ଅନେକ ସମୟରେ ଫିଲ୍ଡ ଭିଜିଟ୍ କରିଥାଏ, ସେମାନଙ୍କୁ ମ୍ୟାଲେରିଆ ନିରାକରଣ ବିଷୟରେ ହେଉ, ମ୍ୟାଲେରିଆରୁ ବର୍ତ୍ତିବାର ସମସ୍ତ ପ୍ରକାର ପଦକ୍ଷେପ ତଥା ଯେକୌଣସି ସ୍ୱଚ୍ଛତା ଉପରେ କିପରି ଆମମାନଙ୍କର ଏବଂ ଜୀବନଶୈଳୀକୁ କିପରି ପରିବର୍ତ୍ତନ କଲେ ଆଉ ସୁସ୍ଥ ଖାଦ୍ୟ, ସୁସ୍ଥ ବାତାବରଣ, ସୁସ୍ଥ ପରିବେଶ ଏବଂ ଗୋଟେ ସଫାସୁତୁରା ଗୋଟେ ଯଦି ଆମେ ରହିବା, ତାହେଲେ ସେଇଟା କିପରି ଆମମାନଙ୍କୁ ରୋଗ ଦାଉରୁ ରକ୍ଷା କରିବ, ତାର ମାନେ ସଚେତନତା ମଧ୍ୟ ଆମେ ଦେଇଥାଉ। ତା ସହିତ ଆଉ ମୁଁ ଯଦି ସୁଯୋଗ ପାଏ, ଗ୍ରାମକୁ ଯାଇ ମଧ୍ୟ ବିଭିନ୍ନ ସମୟରେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରେ ଏବଂ ସେମାନଙ୍କୁ ପରାମର୍ଶ ଦିଏ କିମ୍ବା ଔଷଧ ମଧ୍ୟ ଦେବା ପାଇଁ ଆଉ ମୁଁ ସୁଯୋଗ ପାଏ। ସେଥିପାଇଁ ମୁଁ ଆଉ ବିଭିନ୍ନ ଗ୍ରାମକୁ ମଧ୍ୟ ବେଳେବେଳେ ଆଉ ଯିବାବେଳେ ଆଉ ରୋଗୀମାନଙ୍କୁ ମଧ୍ୟ ଭେଟିବା ପାଇଁ ମୁଁ ସୁଯୋଗ ପାଏ।
ଆଚ୍ଛା।
ନିଶ୍ଚିତ ରୂପେ ଆମର ସେବା କ୍ଷେତ୍ରରେ କ'ଣ ହେଉଛି କି, ଯେଉଁ ଡାକ୍ତର କିମ୍ବା ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ଯଦି ଲୋକଙ୍କ ସହିତ କନେକ୍ଟ ହେଇକରି ବା ତାଙ୍କର ଯେଉଁ ସମସ୍ୟାକୁ ଟିକେ ଗଭୀର ଭାବରେ ଅନୁଶୀଳନ କରିକି ଯେଉଁମାନେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମନୋଭାବରେ ସେମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ସେମାନଙ୍କୁ ଆଉ ଲୋକମାନେ ପସନ୍ଦ କରିଥାନ୍ତି। ଆଉ ସେମାନଙ୍କୁ ଦେଖାଇବା ପାଇଁ ମଧ୍ୟ ସେମାନେ ଗୋଟେ ନିଜ ଭିତରେ ଗୋଟେ ବିଶ୍ୱାସ ସେମାନଙ୍କର ଜନ୍ମିଥାଏ ଏବଂ ସେମାନଙ୍କୁ ଆଉ ଦେଖେଇବାରେ ସେମାନଙ୍କର ଗୋଟେ କ'ଣ କହନ୍ତି, ଗୋଟେ ସନ୍ତୋଷ ବି, ଖୁସି, ଆନନ୍ଦ ମିଳିଥାଏ। ସେମାନଙ୍କୁ ଦେଖାଇ ସେମାନଙ୍କର ସମସ୍ୟାକୁ ସେମାନେ ବଖାଣି କହିପାରନ୍ତି ସାହସରେ। ସେଇଟା ଗୋଟେ ରହିବା ଉଚିତ ସବୁ ଆଉ ସେବାଧିକାରୀ ବା ଆମମାନଙ୍କର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କର ରହିବାର ଉଚିତ ବୋଲି ମୁଁ ମନେ କରେ। ଗୋଟେ ସୁସ୍ଥ ସମାଜ ଆଉ ସୁସ୍ଥ ଜୀବନଶୈଳୀ, ତାହା ହେଉଛି ଆମମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।